ବିଜେପୁର ଉପନିର୍ବାଚନ ସମୟରେ ବିଜେପି ନିଜର ପତିଆରା ଜାହିର କରିବା ସହ ଏ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୟ ହେବ ବୋଲି ଜନସାଧାରଣଙ୍କୁ ଦେଇଥିଲା ପ୍ରତିଶ୍ରୁତି। କିନ୍ତୁ ଫଳ ହେଲା ଶୂନ। ନବୀନ ବାବୁଙ୍କ ଗଣିତର ଫର୍ମୁଲା ଆଗରେ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟ୍ରାଟେଜି ମାରିଲା ଫେଲ୍। ଆଉ ଏବେ ଭୁବନେଶ୍ୱରର ବିଜେପି କାର୍ଯ୍ୟାଳୟ ଶୂନଶାନ। କୌଣସି ନେତା କି କର୍ମୀଙ୍କୁ ଦେଖିବାକୁ ମିଳୁନାହାନ୍ତି ଏଠି। ଏପରି ଦୃଶ୍ୟ ପ୍ରମାଣ କରୁଛି, ବାବୁ ଧର୍ମେନ୍ଦ୍ର କ'ଣ ଏପରି ଜ୍ଞାତ ପାଇଁ ଦେଇଛନ୍ତି କି ସନ୍ଦେଶ, ନା ଦଳର ପରାଜୟ ପରେ ହେଭିୱେଟ୍ ନେତାଙ୍କର ଚାଲିଛି ମାନସ ମନ୍ଥନ? ଅନ୍ୟପଟେ କଂଗ୍ରେସ ନିଜର ଗଡ଼ ବୋଲି ଡିଣ୍ଡିମ ପିଟୁଥିଲା ବେଳେ ଏହି ନିର୍ବାଚନରେ ନିଜର ସତ୍ତା ହରାଇଥିଲା। ଦଳର ପରାଜୟ ପରେ କଂଗ୍ରେସ ମୁଖିଆ ତଥା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନିଜର ଦାୟିତ୍ୱରୁ ଇସ୍ତଫା ଦେଇଥିଲେ। କିନ୍ତୁ ହାଇକମାଣ୍ଡର ଏହାକୁ ଗ୍ରହଣ କରିନଥିବା ବେଳେ ଏହାକୁ ନେଇ ଏବେ କଂଗ୍ରେସ ଦଳରେ ଲାଗି ରହିଛି ତୁ ତୁ ମେ ମେ। ଏ ବିଷୟରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟଙ୍କ ମତାମତ ଲୋଡ଼ିଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବେଳେବେଳେ ଏହାର ସମୁଦ୍ରରେ ନହଡ଼ି ଭଳିଆ କେତେବେଳେ ଶୁଖିଯାଏ, ଚାନ୍ଦିପୁର ଯେମିତି ଶୁଖିଯାଏ, ଫେର ଥବ ଥବ ଫେର ପଳେଇ ଆସେ। ଫେର ଯେତେବେଳେ ପାଣି ପଳେଇ ଆସିବ, ମୋଦି ନବୀନ ତାରି ଭିତରେ ସେ ବାଲି ଭିତରେ କୁଆଡ଼େ ପୋତି ହେଇଯିବେ। ସମୟକୁ ଅପେକ୍ଷା କର। ଆମେ ପରା କହିଲୁ, ବିଜେପୁରରେ ଆମେ ସବୁ କଂଗ୍ରେସିଆ ଏକାଠି ହେଇ ଆମେ ପ୍ରଣବ ସାହୁକୁ ହରେଇଲୁ। ପ୍ରସାଦ କେମିତି ଯିବ ସେ ହାରିଲେ? ବାରମ୍ବାର କହିଆଇଛି, ଆଜି ବି କହୁଛି। ରାହୁଲ ଗାନ୍ଧୀ କି ଏ ମାନବିକତା ଦୃଷ୍ଟିରୁ ଦେଖିଲା ଯେ ସବୁ ଦାୟିତ୍ୱ ମୁଣ୍ଡ ଉପରେ ଥୋଇ ଇସ୍ତଫା ଦେଇଛି। ଏ ଦଳର ସୁପ୍ରିମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେପର୍ଯ୍ୟନ୍ତ ଏହା ରେଜିଗ୍ନେସନ୍ ଆକ୍ସେପ୍ଟ ନ କରିଛନ୍ତି, କାହାକୁ ନ ପଠେଇଛନ୍ତି, ଏତିକି ସେମାନେ ଜାଣିପାରୁନାହାନ୍ତି। ସେ ସନ୍ଧ୍ୟା ଆସନ୍ତୁ କି ଶରତ ବାବୁ ଆସନ୍ତୁ କି ନିରଞ୍ଜନ ବାବୁ ଆସନ୍ତୁ କି ଅନନ୍ତ ବାବୁ ଆସନ୍ତୁ, କୋଉ ବାବୁ ଆସନ୍ତୁ, ଜାଣିବା ଦରକାର ଏ ଦଳ ରାହୁଲ ଗାନ୍ଧୀ ଦଳ, କଂଗ୍ରେସ ଦଳ। ସେ ଯେଉଁଦିନ ଆକ୍ସେପ୍ଟ କରି ଯାହାକୁ ପଠେଇବେ, ଆମେ ଏରୋଡ୍ରୋମ୍ ରିସିଭ୍ କରିବୁ, କାମ କରିବୁ। ଆମେ କ୍ୟାଡର ପାର୍ଟି। ଯେତେ ସଭାପତି ଯାଇଛନ୍ତି 50 ବର୍ଷ ଭିତରେ, ମୁଁ ସମସ୍ତେ ହାତରେ କାମ କରିଛି, ସବୁ ନେତାଙ୍କ ସହିତ, ନେତ୍ରୀ ସହିତ। ଏଇ ଯେ ନିରଞ୍ଜନ ପଟ୍ଟନାୟକ କାମ କରିନୁ, ହେମନ୍ତ ସହିତ କରିନୁ, ଗିରିଧାରୀ ସହିତ କରିନୁ, ଶରତ ପଟ୍ଟନାୟକ ସହିତ କରିନୁ, ଇଏ ଆମର ଜୟଦେବ ଜେନା ସହିତ କରିନୁ, ସମସ୍ତଙ୍କ ସହିତ କରିଛୁ। ବାବୁ ଯେପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି ରେଜିଗ୍ନେସନ୍, କାହାକୁ ନ ପଠେଇଛନ୍ତି 2019, ତା ପର ପର୍ଯ୍ୟନ୍ତ ବି ରଖିପାର ରାହୁଲ ଗାନ୍ଧୀ।
ଆଗାମୀ ଦିନରେ ରାଜ୍ୟରେ ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଛି, 2019 ନିର୍ବାଚନରେ କିଏ ହାତେଇବ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।